ଲଗେଇଦବ କରିକି।
ନା ଲୋ।
ପ୍ରଥମେ ଆମେ
ଆରେ, କବାଟ ଲାଗିଲେ ତୁ ଦୁଆର ଆଗରେ ରହିବୁ। ଆଜି ଆସିଛି ମାଛ, ଶୀଘ୍ର ତାକୁ ବାଛ।
ମା, ତମେ ଜାଣିଛ ନା କାହା ପାଇଁ ଆସିଛି?
କାହା ପାଇଁ?
କାହା ପାଇଁ ଆସିଛି ବୋଲି ତମେ ଭାବୁଛ?
ମୁଁ ଜାଣିଛି, ସମସ୍ତଙ୍କ ପାଇଁ।
ନା, ସ୍ପେଶାଲି ଆଜି ଝିଲି ପାଇଁ ଆସିଛି। ଝିଲିର ଟିକେ ମନ ଥିଲା ମାଛ ଖାଇବାରେ, ଆଉ ବଡ଼ ମାଛ ତ ସମସ୍ତଙ୍କ ପାଇଁ, ଆଉ ଚିଙ୍ଗୁଡ଼ି ଅଛି ଝିଲି ପାଇଁ ଆଉ ଜୟ ପାଇଁ। ତାର ଝିଲିର ଟିକେ ଅଧିକ ମନ ଅଛି ତ ତା ପାଇଁ ଆସିଛି। ମା, ଦେଖିବ, ମୁଁ ତ ଦେଖିନଥିଲି, ପଣ୍ଡାବାବୁ ତ କହିଲେ, କିନ୍ତୁ ମୁଁ ଦେଖିନଥିଲି।
ଆରେ, ଚିଙ୍ଗୁଡ଼ି ଆସିଛି ଝିଲି ପାଇଁ, ଜୟ ପାଇଁ।
ହଁ।
ଆଁ? ମାଛ ଖାଇବ ଚିଙ୍ଗୁଡ଼ି, ମାରୁଥିବ ଘୁଙ୍ଗୁଡ଼ି।
ମା, ଘୁଙ୍ଗୁଡ଼ି ମାରିଲେ ତମକୁ ରୋଷେଇ କରିବାକୁ ପଡ଼ିବ। ନା, ଆମେ
ମାଛ ଖାଇବ ବଡ଼, ବୁଝିଲୁ, ବିନ୍ଧିବ ତୁମ ଗୋଡ଼।
କିନ୍ତୁ ଖାସ୍ କଥା ହେଲା, ସିନା ଆସିଛି ତା ପାଇଁ ସ୍ପେଶାଲି, ଆଉ ଜାଣିଥିବେ କ'ଣ ପାଇଁ ସ୍ପେଶାଲି, କିନ୍ତୁ ଜଲ୍ଦି ଜଲ୍ଦି ତରତର ହେଉଛି କିନ୍ତୁ ପଣ୍ଡାବାବୁଙ୍କ ପାଇଁ ସବୁବେଳେ ନୀତିଦିନିଆ କଥା। ଆଉ ପଣ୍ଡାବାବୁ ତରତର ହେଉଛନ୍ତି ଯିବା ପାଇଁ। କଣ ସରିଗଲା ଘୁଗୁନି? ଆସିଗଲା ଘୁଗୁନି ସରି।
ଖାଲି ଘୁଗୁନି, ଉପମା ବି ହେଇଛି, ସରିଗଲା।
ଉପମା ଘୁଗୁନି ଆଜି କଣ ଆମର ଭୋଜି କିଲୋ?
ତାପରେ ମାଛ ଭଜା ହବ।
ତୁ କହୁଥିଲୁ ତୋର ମାଛ ଖାଇବାକୁ ମନ ହଉଛି, ତୋ ପାଇଁ ଚିଙ୍ଗୁଡ଼ି ଆସିଛି। ମା ଅଧା ବାଛିକି ଯାଇଛନ୍ତି ପଣ୍ଡାଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଏଇଟା ତୁ କ'ଣ କରିବା କଥା? ତୋର ଗୋଟା ମାଛ କହୁଥିଲୁ ଖାଇବୁ ବୋଲି, କିନ୍ତୁ କ'ଣ କରିବା କଥା ତୋର କରିବୁ।
ତାକୁ କଣ କରା?
ମୁଁ କରିକି ଦେବିନି ସେଟା, ତୁ କରିବୁ।
ନିଜେ ଖାଇବାକୁ କହିଛି ବୋଲି ମୁଁ ନିଜେ କରିବି।
ତୋର ମନ ହେଇଛି କହିଛୁ ନା?
ମନ ଆଉ କହିବିନି କିଛି, ମନ ହେଇଛି।
ତୋ ମନ ହେଇଛି କହିଛୁ ନା?
ଆଉ କହିବିନି କିଛି, ମନ ହେଇଛି ବୋଲି ମୁଁ ନିଜେ କରିବି।
ଏଟା ଯୋଉ କରିଦଉଛୁ, ଖାଇବୁନି ବୋଧେ?
ନା, ଏଟା ମୁଁ ଖାଇବିନି।
ଖାଇବୁନି?
ସେଟା ଖାଇବି ପା।
ଆଉ ତୁ ଝିଲି କହିଲା ମୋର ଗୋଟେ ଗୋଟା ମାଛ ଦରକାର, ତା ଦେହରେ କ'ଣ କରିବ, ତାର କଟ କଟ ମାରିକି ସୋରିଷ ଫୋରିଷ କ'ଣ ଦବ। ମୁଁ ହଉ, ତୁ ନିଜେ କରିବୁ, କରିକି ଖାଇବୁ। ଆଉ ମୁଁ କରିଦେବି। ଆଉ କ'ଣ ମା କହିଲେ କାଳେ ଆମେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା ହେଲା।
ସତ କଥା ହଉଛି, ମୋ ପୁଅ ଭଲ ପାଏ ଚିଙ୍ଗୁଡ଼ି, ହେଲା। ମୋ ନାଁରେ ଖାଲି ମୁଁ ଖାଇନି, ସିଏ ବି ଖାଇବ, ଦି ଜଣ ଖାଇବ, ଆଉ କେହି ଖାଇବ।
ହଁ ନା, ଆହୁରି କ'ଣ? ତମେ ଯାହା ଖାଇବ ମୁଁ ଖାଇବିନି। ଦେଖି, ଯୋଉ ବାହାଘରିଆ ଯୋଉ ଯାଆନ୍ତି, ତାକୁ କନ୍ୟା ଖିଆ କ'ଣ ଡାକନ୍ତି, ଯୋଉ ଆମ ଏପଟେ ଯୋଉ ଡାକନ୍ତି, ସବୁ ଯାଆନ୍ତି, ସବୁ ତାଙ୍କ ସାଙ୍ଗ ଦି ଚାରି ଜଣ ଝିଅ ଯାଆନ୍ତି। ସେ କ'ଣ ପାଇଁ ଯାଆନ୍ତି?
ଜାଳ କମି।
ସେ କ'ଣ ପାଇଁ ଯାଆନ୍ତି? ସିଏ ଯାଆନ୍ତି, ସିଏ ଖାଇପାରିବନି, ଇଏ ଖାଇବେ, ସେଇଭଳିଆ। ତୋର ମନ ହେଇଛି, ତୋର ମନ ହବା କଥା, ଏବେ ମନ ହେଇଛି, ତୁ ତୋ ନାଁରେ ଆସିବ, ମୁଁ ଖାଇବି।
ସିଏ ଖାଲି କାନ୍ଦିବ, ତମେ ଖାଇବ ଆସିବ।
ହଁ, ସେଇଭଳିଆ ତୁ ମନ କରିବୁ, ଅଳ୍ପ ଖାଇ କହିବୁ ମୋ ପେଟ ଫୁଲ ହେଇଗଲା, ତାପରେ ନାନୀ ଖାଇବ। ଏମିତି ଆଉ କ'ଣ କ'ଣ କହିବୁ କହ, ଭଲ ଭଲ ଜିନିଷ କହ ଲୋ।
ନା, ଆଉ କିଛି ଖାଇବିନି।
ଲାଗିରେ ମୋ ନାଁ କହିକି ତ ନାନୀ ଖାଇଦବ, ଆଉ ମନା କରିଛି।
ଆଉ ସତ କଥା, ମୁଁ ଆଉ କିଛି ଖାଇବିନି, ମୁଁ କାଇଁ ଖାଇବି?
ଦେଖେ ଦେଖେ, ଠିକ ଠାକ ଭଜା ହଉଛି ନା ନାଇଁ ଦେଖ।
ତମଠୁ ମୁଁ ଆଉ କମ୍ କହିପାରିବିନି।
ଯାହା ହେଲେ ବି ଝିଲି ମୋ ହାତରେ କରେଲା, କହିଲା ମୁଁ ତମ ପାଖରେ ବରଂ ବସୁଛି, ମନ କରିଛି ମାନେ ଖାଇବା ପାଇଁ, ମୁଁ ତାକୁ ସାହାଯ୍ୟ କରୁଛି, ତୁମେ କର। ମୁଁ କହିଲି ହଉ ଠିକ ଅଛି, ଦେଖିବା କିଏ କରୁଛି।
ନିଅ, ହେଇଗଲା ରେଡି।
ପ୍ରଥମେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଟିକେ। ପ୍ରଥମେ ଦେବା କ'ଣ, ସେକେଣ୍ଡ ଦେବା କ'ଣ, ଏକା ସାଙ୍ଗରେ ମିଶେଇକି ଗୋଳେଇଦେବା। ଏଠି ରଖ ସବୁ।
ହଁ।
ଏଇଟା ରଖ, ଲଙ୍କାଟା ଟିକେ, ଲଙ୍କା ଦିଟା ଛେଚିଦେବା। ମା, ତମ ବେଳେ ଏମିତି ଗୋଟା ଭଜା କରୁଥିଲ ନା ତମେ?
ଆଲୋ, ମୁଁ କିଛି ଶିଖି ହିଁ ନାହିଁ।
ଦେଖ।
ଟାଇମ ଟେକିଂ କାମ କରେ ହିଁ ନାହିଁ।
ମା, ତୁମେ 5G ବୋହୂ ଆଣିଛ।
ମୁଁ ଏବେ ନୂଆ ନୂଆ ହେଁ?
ଆମେ ଆଣିବୁ 10G ବୋହୂ।
ଆଚ୍ଛା, ମୁଁ ଏବେ ନୂଆ ନୂଆ ତୁମେ ଯୋଉ ଜିନିଷ ଗୁଡା ବନେଇ ବନେଇ ଦଉଛ, ମୁଁ ଏବେ ବସି ବସି ଖାଉଛି।
ମା, ଲଙ୍କା ଦେଇଦେବି?
ଲଙ୍କା ହାତକୁ ଦେ ନା ଲୋ।
ଦେଇଦିଏ।
ରାଗ ଦେ ନା, ସେଇଠି ଥୋଇଦେ, ସେ ନେଇଯିବ।
ତମ ପାଇଁ ସଜନୀ, ନୂଆ ବର୍ଷ।
ନା, ମୋ ଦରକାର ନାହିଁ, ନା ମୋର
ନାଇଁ ନାଇଁ ନାଇଁ।
ପୁରୁଣା ବର୍ଷକୁ ଲଙ୍କାରେ ବିଦାୟ ଦବା।
ଧରିବିନି। ନା, ମୋର ଦରକାର ନାହିଁ ଲଙ୍କାରେ ବି, ଏଇଠି ଲଙ୍କା ଦିଅ।
ନ୍ୟୁ ଇୟରରେ।
ଗଲା, ମୋର ତାୱା ପଡିଗଲା।
ତା ସହିତ କିଏ କହୁଛି? ନେ, ଲଙ୍କା ଦିଟା ଛେଚି ପକା, ଆଉ ଗୋଟେ ପକା।
ରାଗ ହେଇଯିବ।
ସିଏ ତାଙ୍କର ସେଠି
ନହେଲେ ବାଗ ଲାଗିବନି।
ସିଏ ତାଙ୍କର ସେଠି ଛେଚା ଛେଚି କରନ୍ତୁ, ମୁଁ ଆଜି ଉପମାଟାକୁ ଝଟ ଖାଇଦିଏ। ହଁ, ଅନୁପମା ସକାଳେ ଉପମା ଦେଇଛନ୍ତି, ଆର ବେଳା ଦେବେ ମାଛ। ଖାଇ ପିଇ ଆମେ ଶକ୍ତ ହୋଇବୁ, ଆମେ ବଡ ବଡ ଗଛ।
ନିଅ।
ପ୍ରଥମେ ଟିକେ
ସେ ଗୋଟେ ଗଛ, ମୁଁ ଗୋଟେ ଗଛ, ସେ ଗୋଟେ ଗଛ।
ହଉ, ମୁଁ ଯଦି ଗଛ, ଛାଡ଼ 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 ଛାଡ଼।
କଣ ଛାଡ ଛାଡ?
କେତେବେଳେ ବିକିଦବ ମତେ ଗଛ।
ଇଲୋ ନା ଲୋ।
ନହେଲେ ତମ କବାଟ ଲଗେଇଦବ କରିକି।
ନା ଲୋ।
ପ୍ରଥମେ ଆମେ
ଆରେ, କବାଟ ଲାଗିଲେ ତୁ ଦୁଆର ଆଗରେ ରହିବୁ, ସମସ୍ତେ ଆସିବେ, ତତେ ନମସ୍ତେ କହିବେ।
ତ ଟିକେ କରିବା ଇଏ ମାଛ ଭଜାଟା।
ହଁ, ମାଛ ଭଜା ହବ।
ଦେଖ ମୁଁ କ'ଣ କ'ଣ ପକଉଛି। ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଅଦା ଆଉ ରସୁଣ ପେଷ୍ଟ। ଏଇଟା ଆମ ସୋରିଷ ବଟା ହେଇକି ଥିଲା, ତାକୁ ଟିକେ ପକେଇଦବା ଆଉ ଲେମ୍ବୁ ଚିପୁଡ଼ି କରିବା। ପକେଇଦେଲି। ବର୍ତ୍ତମାନ ଅପେକ୍ଷା ହବାର ମାଏ ମସଲାଟା କ'ଣ କରିବ ଯଦି ବଳିଲା?
ବଳିଲା।
ଜଳଟା କମେଇ ଦିଏ, ବହୁତ ଜୋର ଜଳିଲା, ଜଳୁନଥିଲା, ଏକାଥର ଜଳିଲା, ଦେଖୁନ କେତେ ଜୋର।
Power power. ମୁଁ ଚାଲିଲି ଝିଲି, ତତେ ଠକେଇକି ମୁଁ ଚାଲିଲି।
ପକେଇ ଚାଲିବ ନା ଆଉ।
ମୁଁ ହାତ ଧୋଇକି ଆସିଲୁ, ତତେ ଠକେଇକି କୁଆଡ଼େ ଯିବି?
ଖୁଣ୍ଟି ଖାଣ୍ଟି ଦେଇକି କେମ୍ପା କରିଦେଇଥିନି ସେ ମାଛକୁ ନା ମା?
ଏଇ ପୋଡ଼ିଗଲା ବୋଧେ।
ସେ ମସଲାଟା ଟିକେ ଲାଗି ଯାଉଛି ଆଉ।
ଓହୋ।
ଏ ମସଲାଟା
ଆଉ ଜାଳ ନରମ କର, କାହିଁକି କହିଲୁ? ମସଲା ପୋଡ଼ିଯିବ, ଲାଭ କଣ ହବ?
ପୋଡ଼ିଯିବ ପା, ସେଇଟା ତ ହିଁ କାମ, ମସଲାଟା ପୋଡ଼ିବା କାମ।
ବର୍ତ୍ତମାନ ମୋର ଲାଞ୍ଜ ମୁଣ୍ଡ ପକେଇ ସାରିଲିଣି, ତାପରେ
ମାମା।
ଆଜ୍ଞା।
ଦେଖ ମୋ ପର୍ସ, ମୋ ପର୍ସ ଦେଖିବ।
ଆଉ ତୁମର ଯୋଉ ପର୍ସ ଥିବ।
I.
ଧନ ବନେଇଛି ହାତରେ କାଗଜରେ। ଆଁ?
କାଗଜ ପର୍ସ।
ଧନ, ତମ ଫେଭରେଟ ଜିନିଷ ଆସିଛି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହଁ।
ଦେଖ ମୁଁ ପର୍ସ କେମିତି ବନେଇଛି। ଏଇଟା ଏମିତି କରିଦେଲେ ଏଇ ଯୋଉ କଣାରେ ନାହିଁ, ତା ଦେହରେ ଏମିତି କରି ସବୁ ପଇସା ପଶିବ। ଆଉ ଏଇଠି ଯୋଉ କଏନ୍ ପଶେଇଲେ ଏଇଠି ପଇସା।
ହଁ, ଆଉ ଭଲ କରିଛ ଆଉ।
ହେଇ ହେଇ ହେଇ, ଦେଖ।
ହଁ, ଆମର ଗୋଟା ପିସ୍ ମାଛ ରୋଷେଇ ସରିଗଲା।
ମତେ ଟିକେ ଚିଙ୍ଗୁଡ଼ି ଦିଅନି।
ବର୍ତ୍ତମାନ ଚିଙ୍ଗୁଡ଼ି ରୋଷେଇ ହବ। ଦଉଛି ଦଉଛି ଦଉଛି। ପିସ୍ ମାଛ ମୋର ସରିଗଲା, ବର୍ତ୍ତମାନ ଚିଙ୍ଗୁଡ଼ି ହବ।
ମାମା, ଟିକେ ଚିଙ୍ଗୁଡ଼ି ଦିଅନି ମତେ।
ନିଅ। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବୁ ଯା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ନା।
ହଁ, ତରକାରୀ ରେଡି ହେଇଗଲା। ଧନ ଘୁଚି ଯା ଲୋ, ଧନ ଘୁଚି ଯା।
ଗୋଡ଼ କାଟ ଧନ।
ଗଲା ଲୋ, ଯା ଧନ ଘୁଚି ଯା କହୁଛି ଯା। ମାଛ ତରକାରୀ ଆମର ରେଡି ହେଇଗଲା, କିନ୍ତୁ ଆଳୁର
ଆଳୁ ଖଣ୍ଡେ ପଳେଇଲା।
ଆତ୍ମହତ୍ୟା ହେଇଗଲା।
ଆଳୁ।
ଏଇ ଆଳୁ ମରିଗଲା, ଆଳୁ ମରିଗଲା।
ଆଳୁ ଡେଇଁ ପଇଲା।
ବର୍ତ୍ତମାନ ଆମର ଗୋଟା ମାଛର ତରକାରୀ ହେଇଗଲା। ମାନେ ଗୋଟା ମାଛ କ'ଣ, ସେ ଯୋଉ ପିସ୍ ମାଛର ଝିଲି ନେଇପାରିବୁ ନା? ପକେଇଦେବି ମସଲା।
ଆଳୁଟା କଣ ଫୋପାଡ଼ି?
ମାମା, ମତେ ତ ଲାଗୁଛି ତୁମେ ଆଉ ନେଇପାରିବନି।
ନେଇପାରିବିନି ନା?
ନା।
ତାହେଲେ ତମ କାନ୍ଧ ଦେଖାଅ, କାନ୍ଧ।
ହଁ, ଆମ କାନ୍ଧ ହେଇଛି। ଆଉ ଦେଖି ଶୁଙ୍ଘି ଶୁଙ୍ଘି ଏ କୁକୁର ଭାଇ ବି ଆସିଲେଣି। ଦେଖ କୁକୁର।
କୁକୁରକୁ ସେ ଭାଇ କରିଦେଲେ।
ବର୍ତ୍ତମାନ ପୁଣି ରେଡି ହବ ଚିଙ୍ଗୁଡ଼ି ମାଛ ଗୋଟେ।
ଚିଙ୍ଗୁଡ଼ି।
ହେଇଗଲା।
ଓ।
ଚିଙ୍ଗୁଡ଼ି ମାଛ ରେଡି ହବ।
ମାମା, ମତେ ଟିକେ ଚିଙ୍ଗୁଡ଼ି ଦିଅନି।
ଦଉଛି, ନିଅ।
ଏ ଚିଙ୍ଗୁଡ଼ି ଫେଭରାଇଟ୍ ତାର ନା ଧନ? ଇସ୍, ଇସ୍, ଦେଖିଆ ଦେଖିଆ ଦେଖିଆ। ଏ ବାବା।
ରେଡି। ଓହୋ, ଦେଖ, ପିଆଜ ରସୁଣ ମସଲା ଆଉ ସୋରିଷ ମସଲା ମିକ୍ସରେ ଯେଉଁ ହୁଏ ଚିଙ୍ଗୁଡ଼ି ଝୋଳ, ଆମ୍ବୁଲ ପଡ଼ିକି। ଆମ୍ବୁଲ ବି ରେଡି ହେଇକି ବସିଛନ୍ତି। ଆମ୍ବୁଲ ରେଡି ହେଇକି ବସିଛି, ଦେଇଦେବା। ଆମ୍ବୁଲ ଆଗେ ପକେଇଲେ ଭଲ ହବନି, ଟିକେ ପାଣି ଦେବା। କଞ୍ଚା ଲଙ୍କା ବି ରେଡି କରିକି ଆଣିଛି, ଆଉ ଟିକେ ପାଣି ଦେଇଦେବା, ନ ପାଣି ଦେଲେ ହବନି।
କଞ୍ଚା ଲଙ୍କା ମୁଁ ତ ଆଣିନି।
ଆଣିନି?
ନା, ଆମର ମୁଁ ଗଛରୁ ତୋଳି ଦଉଛି କଞ୍ଚା ଲଙ୍କାଟେ।
ହଉ ହଉ।
ଆମ ଗଛରେ କେତେ ସୁନ୍ଦର କଞ୍ଚା ଲଙ୍କା ହେଇଛି ଜାଣିଛ?
ହଁ, ମୁଁ ଜାଣିନି।
ଦେଖିନା ନା ଖାଇଛ ଖାଲି?
ତୁମେ ତ ଆଣି ସବୁ ତୋଳିକି ଖାଉଛ, ମୁଁ ଦେଖିକି ଆଉ କ'ଣ କରିବି?
ରୁହ, ମୁଁ ଦେଖି ତୋଳିକି ଆଣେ ଗୋଟେ।
ଯା। ମୋର ଚିଙ୍ଗୁଡ଼ି ବି ରେଡି ହେଇଗଲା। ଆମ୍ବୁଲ ଆଉ ଚିଙ୍ଗୁଡ଼ି ସୋରିଷ ସବୁ ରେଡି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଆଉ ପିଜା ଆମେ ଆଉ ଏପଟେ ରେଡି, ସେପଟେ ରେଡି, ଆମେ 2 ଜଣ ଧରିକି ନେବୁ। ମାଆଙ୍କୁ ନହେଲେ ସହାୟତା ପାଇଁ ଡାକିବୁ ନା କ'ଣ? ଆଁ, ଚାଲ।
ମା ସେଠି ଖସି କୁଆଡ଼େ ମା କୁଆଡ଼େ ପଳେଇଛନ୍ତି, ଲୁଚି ଯାଇଛନ୍ତି।
ତା ମୁଁ ଟିକେ ଓଜାଡ଼ି ଦିଏ। ଆମେ ଏତିକି ସବୁ ଜିନିଷ ପତ୍ର ନେଇକି ଯାଉ ଯିବୁ।
ଚାଲ।
ଚାଲ, ଧରିକି ଯିବା, ବଢ଼ା ବଢ଼ା କରିବା, ବାପାଙ୍କୁ ଡାକିବା।
ମୁଁ ଏଇଟାକୁ ନେଇଯାଉଛି।
କଞ୍ଚା ଲଙ୍କା ଦିଟା ତୋ ପାଇଁ ପଡ଼ିଛି।
ତୁ ମନ କରିବୁ ଆଉ ସେ ପୁଣି ଖାଇବାକୁ ହବନି।
ଏଇଟାକୁ ନେଇଯାଉଛି।
କ'ଣ?
ଜୋତାଟା ପିନ୍ଧିଛି, ଓହ୍ଲେଇ ସେଇଟାକୁ ନେଇଯାଉଛି।
ହଁ।
ହେଲା, ତମେ ସେଇଟାକୁ ନେଇକି ଯିବ, ତାପରେ ମୁଁ।